ରାଜ୍ୟଗୋଷ୍ଠୀ ସଂସଦୀୟ ସଂଘ ସମ୍ମିଳନୀ ସିପି 68ତମ ସିପିଏ କନଫରେନ୍ସ ହେଉଛି ଏବଂ ସେଥିରେ ଆମର ଓଡ଼ିଶା ସ୍ପିକରଙ୍କୁ ଚୟନ କରାହେଇଛି। ଆଉ ସେ ଅବସରରେ ମୁଁ ଆସନ୍ତା କାଲି ଭୁବନେଶ୍ୱରରୁ ଦିଲ୍ଲୀ ଗସ୍ତ କରିବି ଏବଂ ଦିଲ୍ଲୀ ବାଟ ଦେଇକରି ମୁଁ ବର୍ବାଡସର ରାଜଧାନୀ ବ୍ରିଜ୍ ଟାଉନ୍ ଠାରେ 6 ଅକ୍ଟୋବରରୁ 11 ଅକ୍ଟୋବର ପର୍ଯ୍ୟନ୍ତ ଏ ଯେଉଁ 68 ସିପିଏ କନଫରେନ୍ସ ହେଉଛି, ସେଥିରେ ଯୋଗ ଦେବି। ସୂଚନାଯୋଗ୍ୟ ଯେ ରାଜ୍ୟଗୋଷ୍ଠୀ ସଂସଦୀୟ ସଂଘରେ ଆମ ଦେଶ ଭାରତ ସମେତ 56ଟି ଦେଶ ସାମିଲ ହେଇଥାନ୍ତି ଏବଂ ଆମ ଭାରତ ତରଫରୁ ଲୋକସଭାର ବାଚସ୍ପତି ଶ୍ରୀଯୁକ୍ତ ଓମ୍ ବିର୍ଲାଜୀ, ରାଜ୍ୟସଭାର ଉପାଧ୍ୟକ୍ଷ ହରିବଂଶ ପ୍ରସାଦଜୀ, ତା ସହିତ ପାର୍ଲାମେଣ୍ଟର ବିଭିନ୍ନ ସଦସ୍ୟ ସଦସ୍ୟା, ଓଡ଼ିଶା ଭଳି ଆମ ଭାରତବର୍ଷର ଚୟନିତ କେତେକ ରାଜ୍ୟର ସ୍ପିକର ମାନେ, ଡେପୁଟି ସ୍ପିକର ମାନେ ଏବଂ ଭାରତବର୍ଷର ବିଭିନ୍ନ ରାଜ୍ୟରୁ ଚୟନିତ କିଛି ବିଧାନସଭାର ସଚିବମାନଙ୍କୁ ନିମନ୍ତ୍ରଣ ରଖାଯାଇଛି। ଆମ ରାଜ୍ୟ ତରଫରୁ ମୁଁ ତ ଯାଉଛି। ସଚିବ ମହୋଦୟଙ୍କର ଟିକେ ବିଶେଷ ଅଲଗା କାର୍ଯ୍ୟକ୍ରମ ରହିଥିବା କାରଣରୁ ସେ ଚଳିତ ଥର ଯାଇପାରୁନାହାନ୍ତି। ଗତ ବର୍ଷ 67th conference ଯେଉଁ ହେଇଥିଲା ନଭେମ୍ବର 3ରୁ 8 ନଭେମ୍ବର ପର୍ଯ୍ୟନ୍ତ ଅଷ୍ଟ୍ରେଲିଆର ସିଡନୀଠାରେ ଏଭଳି କନଫରେନ୍ସର ଗୋଟେ ଆୟୋଜନ କରାଯାଇଥିଲା। ସେତେବେଳେ ମୁଁ ଆଉ ଆମର ସଚିବ ମହୋଦୟ ଉଭୟ ଯାଇଥିଲୁ। ଚଳିତ ଥର ମୁଁ ଏକୁଟିଆ ଯାଉଛି। ଆମେ ସମସ୍ତେ ଜାଣିଥିବା, ସାରା ଭାରତବର୍ଷରେ 2 ଜଣ ମହିଳା ସ୍ପିକର ଅଛନ୍ତି ଏବଂ 5 ଜଣ ଡେପୁଟି ସ୍ପିକର ମଧ୍ୟ ଅଛନ୍ତି। ମୁଁ ଆଶା କରୁଛି, ମୋ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର, ଏଇ ବିଶ୍ୱସ୍ତରୀୟ ସମ୍ମିଳନୀରେ ଆମ ଭାରତବର୍ଷରୁ ପ୍ରାୟ 7 ଜଣ ମହିଳା ପ୍ରତିନିଧି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କେବଳ 68 ଯେଉଁ କମନୱେଲ୍ଥ ପାର୍ଲାମେଣ୍ଟର କଥା ନୁହେଁ, ତା ସହିତ ଏ ଅବସରରେ 9th Commonwealth women ପାର୍ଲାମେଣ୍ଟାରିଆନ୍ସଙ୍କର କନଫରେନ୍ସ ମଧ୍ୟ ଅଛି। ଏ ଭିତରେ 8ରୁ 11 ଭିତରେ ମହିଳା ପାର୍ଲାମେଣ୍ଟାରିଆନ ମାନଙ୍କର କମନୱେଲ୍ଥ କଣ୍ଟ୍ରିଜର ତାଙ୍କର ମଧ୍ୟ କିଛି ନିର୍ଦ୍ଦିଷ୍ଟ ମହିଳା ସମ୍ପର୍କିତ ବିଷୟ ନେଇକରି ସେ ବିଷୟରେ ମଧ୍ୟ କନଫରେନ୍ସ ହେବାର ଅଛି। ମୁଁ ଆପଣଙ୍କୁ ଡେଟ୍ ୱାଇଜ୍ କହିବାକୁ ଗଲେ 7 ତାରିଖ ଦିନ 68 ରାଜ୍ୟଗୋଷ୍ଠୀ ସଂସଦୀୟ ସଂଘର ସମ୍ମିଳନୀ ଏବଂ ନବମ ରାଜ୍ୟଗୋଷ୍ଠୀ ମହିଳା ସମ୍ମିଳନୀ ପୂର୍ଣ୍ଣ ଅଧିବେଶନ ପ୍ରାରମ୍ଭ ହେବ। ଏବଂ ସେଇଦିନ ମଧ୍ୟ ବିଷୟ ରହିଛି ରାଜ୍ୟଗୋଷ୍ଠୀ ମଧ୍ୟରେ ଲିଙ୍ଗଗତ ସମ୍ବେଦନଶୀଳତାକୁ ସ୍ୱୀକାର କରିବା ତଥା ସାକାର କରିବା ପାଇଁ କେଉଁ କେଉଁ ଭଲ ଅଭ୍ୟାସ ଏବଂ ରଣନୀତି ପ୍ରସ୍ତୁତ ହେଇଛି ସେ ସମ୍ପର୍କରେ। ବୈଶ୍ୱିକ ସ୍ତରର ଏ ବିଷୟରେ ଆମେ ମଧ୍ୟ ଆମ ରାଜ୍ୟର ବା ଭାରତବର୍ଷର ଏ ବିଷୟରେ ଆମ ମତ ଆମେ ରଖିପାରିବା। ଏଇ ବିଷୟରେ ମୁଁ ଜଣେ ରାଜ୍ୟ ତରଫରୁ ବା ଦେଶ ତରଫରୁ ବିଷୟ ଉପସ୍ଥାପନ କରିବା ପାଇଁ ବଛାଯାଇଛି। ଅକ୍ଟୋବର 8 ତାରିଖ ଦିନ ବେଜିଂ 30 ପରଠାରୁ ବିଭିନ୍ନ ସଂସଦରେ ବେଜିଂ 30ର ଯେଉଁ ନିଷ୍କର୍ଷ ନିଷ୍ପତ୍ତି ଥିଲା, ସେ ନିଷ୍ପତ୍ତି ଆଧାରରେ କ'ଣ କ'ଣ ନୂତନତ୍ୱର ନବାଚାର କ'ଣ ଗ୍ରହଣ କରାଯାଇଛି ବିଭିନ୍ନ ସଂସଦ କ୍ଷେତ୍ରରେ, ସେଇ ବିଷୟ ନେଇକରି ଗୋଟିଏ ଆଲୋଚନା ରହିଛି। ବେଜିଂ 30, ବେଜିଂ ପ୍ଲସ୍ 30 ପରଠାରୁ ସଂସଦ ମାନଙ୍କରେ ଲିଙ୍ଗଗତ ସମାନତା ପାଇଁ ପ୍ରଗତି, ଆହ୍ୱାନ ଓ ମାର୍ଗ ଶୀର୍ଷକ ଆଲୋଚନା ଚକ୍ର ରହିଛି। ଏ ସମ୍ପର୍କରେ ଗଣତନ୍ତ୍ରର ସମର୍ଥନ ପାଇଁ ଏଇ ଅନୁଷ୍ଠାନ, ଆମ ଅନୁଷ୍ଠାନ ଗୁଡ଼ିକ, ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକ କିଭଳି କ'ଣ ପଦକ୍ଷେପ ନେଇଛନ୍ତି, କ'ଣ ପରିବର୍ତ୍ତନ ସ୍ୱୀକାର କରିଛନ୍ତି, ସେ ସମ୍ପର୍କରେ ମଧ୍ୟ ଆମର ଆଭିମୁଖ୍ୟ ରହିବ। ପୁଣି ବିଶେଷ ଭାବରେ ରାଜନୀତିରେ ଭିନ୍ନକ୍ଷମ ମହିଳାଙ୍କର ଭିନ୍ନକ୍ଷମ ମହିଳା ସଶକ୍ତିକରଣ କଥା ଆମେ ମଧ୍ୟ କହୁଛେ, ସେମାନଙ୍କର ସମ୍ପୃକ୍ତି ରାଜନୀତିରେ କିଭଳି ବଢ଼ିବ, ସେଥିପାଇଁ କ'ଣ ପଦକ୍ଷେପ ନିଆଯାଇପାରେ, ଏଭଳି ଏକ ଆଲୋଚନା ଚକ୍ର ରହିବ। ସେଥିରେ ମୁଁ ଗୋଟେ ପେନାଲିଷ୍ଟ ହିସାବରେ ସେଥିରେ ମଧ୍ୟ ମୁଁ ଚର୍ଚ୍ଚାରେ ଭାଗ ନେବା ପାଇଁ ନିମନ୍ତ୍ରିତ ଅଛି। ଅକ୍ଟୋବର 9 ତାରିଖ ଦିନ ଜଳବାୟୁ ପରିବର୍ତ୍ତନ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ଉପରେ ଏହାର କୁପ୍ରଭାବ ଓ ଏହାର ଦୀର୍ଘସ୍ଥାୟୀ ସମାଧାନର ପନ୍ଥା ନିର୍ଦ୍ଧାରଣ, ଭିନ୍ନ ଭିନ୍ନ ଦେଶରେ କେଉଁ ପନ୍ଥା ଅବଲମ୍ବନ କରିଛନ୍ତି, ଏ ବିଷୟକ ରହିବ। ଟେରିଟୋରିଆଲ ଆଣ୍ଡ ତତ୍ସହିତ ଆଉ ଏକ ବିଷୟ ଯେ ଜାତୀୟ ସଂସଦ ବନାମ ପ୍ରାଦେଶିକ, ଆଞ୍ଚଳିକ ଓ ବିକଶିତ ବିଧାନସଭା, National Parliaments versus provincial, territorial and developed legislatures, protecting and preserving the separation of powers, ଏ ସମ୍ପର୍କରେ କ୍ଷମତାର ପୃଥକୀକରଣ, ସୁରକ୍ଷା ଏବଂ ସଶକ୍ତିକରଣ, ଏ ଉପରେ ନେଇକରି ଏକ ଆଲୋଚନା ରହିବ ଅକ୍ଟୋବର 9 ତାରିଖ ଦିନ। ଏଇଭଳି 3 ଦିନର କାର୍ଯ୍ୟକ୍ରମ ପରେ 11 ତାରିଖରୁ ଲଣ୍ଡନ ଅଭିମୁଖେ ଯାତ୍ରା କରିକି 12ରୁ 14 ପର୍ଯ୍ୟନ୍ତ 2 ଦିନ ସେଠି ରହିବା ସହ ପ୍ରବାସୀ ଓଡ଼ିଆଙ୍କ ସହିତ ସାକ୍ଷାତ ଆଲୋଚନାର ଏକ ବିଷୟ ପ୍ରସ୍ତୁତ ହେଇଛି। ଅକ୍ଟୋବର 14 ତାରିଖରେ ସୁଇଜରଲ୍ୟାଣ୍ଡର ଜୁରିକ୍ ଗସ୍ତ କରିବା ଏବଂ ସେ ସମୟରେ ସେଠାରେ ଥିବା ଭାରତୀୟ ଉଚ୍ଚାୟୁକ୍ତଙ୍କ ସହିତ ଏବଂ ପ୍ରବାସୀ ଓଡ଼ିଆଙ୍କ ସହିତ ତଥା ଭାରତୀୟ ଉଚ୍ଚାୟୁକ୍ତଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା କିଛି କାର୍ଯ୍ୟକ୍ରମରେ ଯୋଗ ଦେବାର ରହିଛି। ଅକ୍ଟୋବର 16 ତାରିଖ ଦିନ ପ୍ୟାରିସ୍ ଅଭିମୁଖେ ଯାତ୍ରା କରି ସେଠାରେ 2 ଦିନ ସେଠି ରହିବା ବ୍ୟବସ୍ଥା ରହଣି ଅଛି ଏବଂ 18 ତାରିଖରୁ ପୁନଃ ଦିଲ୍ଲୀ ବାଟ ଦେଇକରି ଓଡ଼ିଶା ପ୍ରତ୍ୟାବର୍ତ୍ତନ କରିବି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.